ତାର ସହିତ କହିଥିଲେ। ଆମ ସହିତ ଅଛନ୍ତି ଜଗନ୍ନାଥଙ୍କର ଚୁନୁରା ସେବକ, ଗରୁଡ଼ ସେବକ, ଯାହାଙ୍କୁ ଆମେ ପ୍ରତ୍ୟହ ପ୍ରତିଦିନ ଧ୍ୱଜାବନ୍ଧା ସମୟରେ ଦେଖିଥାଉ, ଗରୁଡ଼ଙ୍କ ସ୍ନାନ ନୀଳଚକ୍ରନ ମାଜଣା ବେଳେ ଦେଖିଥାଉ। ସେ ବରିଷ୍ଠ ଯେତେବେଳେ ଚୁନୁରା ସେବକ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଆମ ସହିତ ଅଛନ୍ତି, ପୁଣି ଜଗନ୍ନାଥଙ୍କର ଗବେଷକ। ଆଜି ବେଶ ହେଉଛି ପଦ୍ମବେଶ। ପଦ୍ମବେଶ ଶୀତ ଦିନ, ଇଏ ବଡ଼ ଚମତ୍କାର। ଏ ପଦ୍ମବେଶ କାହିଁକି ହୁଅନ୍ତି, ପଦ୍ମବେଶ ସହିତ ଆଉ କ'ଣ ପ୍ରଭୁଙ୍କର ପୁଷ୍ପ ଅଳଙ୍କାର ଲାଗେ, କିଭଳି ଭାବରେ ଆଜିର ବେଶର ବିଶେଷତ୍ୱ କ'ଣ ରହିଛି ଟିକେ କହିଲେ।
ନାହିଁ ଶଙ୍ଖ ଚକ୍ର କର ଶୋଭିତ ଶ୍ୱେତ କମଳ, କର୍ଣ୍ଣାଞ୍ଚଳରେ ଧବଳ ସରୋଜ ବେନି, ପଦ୍ମ ମୁକୁଟର ଶିର ଧବଳ ଗିରି ଆକାର, କମଳେ କମଳାବର କି ରୂପ ଘେନି, ବିଜୟ ସେ ନୀଳ ଶୈଳ, ବିଜୟ ସେ ବଡ଼ ଦେଉଳ, ଅବ୍ୟକ୍ତ ନୀଳା ପ୍ରକାଶ ଏ କଳି କାଳ। ମହାପ୍ରଭୁ ପଦ୍ମବେଶକୁ ଧାରଣ କରିବେ ଆଜି ରାତିରେ। ପଦ୍ମବେଶ ଗରୁଡ଼ ପଛରେ ଥାଇ ଦେଖ କି ଶୋଭା ଦିଶୁଛି ପଦ୍ମମୁଖ, ହୀରା ନୀଳା ମୋତି ମାଣିକ୍ୟ ଜଳୁଛି, ହୃଦୟ ଲବି ଅଛି ବାଘ୍ର ନଖ, ଆହେ ନୀଳଗିରି ତୁମ ଶ୍ରୀଭୁଜେ ଦୟଣା କେରି କେରି। ଏ ପଦ୍ମବେଶ ହେବାର ତାତ୍ପର୍ଯ୍ୟ କ'ଣ? ପଦ୍ମବେଶ ମହାପ୍ରଭୁ ହେଇଥିଲେ ଏଇଥିପାଇଁ, ମଦଭକ୍ତ ବିନୋଦାର୍ଥେ କରମି ବିବିଧ ନୀଳା ନ୍ୟାୟରେ ଭକ୍ତବାଞ୍ଛା କଳ୍ପତରୁ ସିଏ। ଭକ୍ତଟିଏ ଯେତେବେଳେ ନେଇକିରି ଆସିଛି ସାଉଁଟିକିରି ପଦ୍ମ ପୁଷ୍କରିଣୀରୁ ଅନେକ ପଦ୍ମ ଫୁଲ ପଦବ୍ରଜରେ ଆସିକିରି ପହଞ୍ଚିଛି, ସେତେବେଳେ ପଦ୍ମ ଫୁଲ ଗୁଡ଼ିକ ମଉଳି ଯାଇଛନ୍ତି। ତେଣୁ ସେଇ ପଦ୍ମ ଯେତେବେଳେ ଲାଗି କରିବାକୁ ଶ୍ରୀଅଙ୍ଗରେ ଇଚ୍ଛା କରିଛି, ସେତେବେଳେ ସେବକମାନେ ତିରସ୍କାର କରିଛନ୍ତି ଯେ ବାସି ଫୁଲ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିବନି। ସେତିକିବେଳେ ଭକ୍ତର ମନ ବିଗଳିତ ହେଇଛି, ଏଇ ସିଂହଦ୍ୱାର ନିକଟରେ ଛତା ତଳେ ବିଶ୍ରାମ କରିଛି। ଅଶ୍ରୁ ବିଗଳିତ ନୟନରେ ମହାପ୍ରଭୁଙ୍କୁ ଯେତେବେଳେ ଡାକିଛି, ରତ୍ନ ସିଂହାସନ ଥରି ଉଠିଛି ମହାପ୍ରଭୁଙ୍କର। ଏବଂ ମହାପ୍ରଭୁ ତତ୍କାଳୀନ ରାଜା ଗଜପତି ମହାରାଜଙ୍କୁ ସ୍ୱପ୍ନାଦେଶ ଦେଇଛନ୍ତି ଯେ ମୋର ଭକ୍ତ ମନୋହର ଦାସ ଅନେକ ପଥଶ୍ରମ କରିକିରି ଆଣିଥିବା ପଦ୍ମ ପୁଷ୍ପ ଗୁଡ଼ିକ ଅବିଳମ୍ବେ ମୋ ଶ୍ରୀଅଙ୍ଗରେ ଲାଗି କରେଇବା ହୁଅ, ଏବଂ ମୋର କ୍ଷୁଧାର୍ଥ ଭକ୍ତକୁ ପଦ୍ମ କେଶରୀ ଚାଉଳରେ କ୍ଷୀରି ପ୍ରସ୍ତୁତ କରିକିରି ମୋତେ ଭୋଗ ଲଗାଇକିରି ତାକୁ ଭୁଞ୍ଜାଇବା ହେଉ। ତେଣୁ ସେ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିଛନ୍ତି ତତ୍କାଳୀନ ଗଜପତି, ଏବଂ ଆଜି ପର୍ଯ୍ୟନ୍ତ ସେଇ ଭକ୍ତର ମନୋବାଞ୍ଛାକୁ ପୂର୍ଣ୍ଣ କରିଥିବାରୁ ମହାପ୍ରଭୁ ଶ୍ରୀପଞ୍ଚମୀ ପୂର୍ବରୁ ଯେକୌଣସି ବୁଧବାର ବା ଶନିବାରରେ ଏଇ ପଦ୍ମବେଶକୁ ଧାରଣ କରିଥାନ୍ତି ଏବଂ ଏହି ପଦ୍ମବେଶରେ ସାରା ରାତି ମହାପ୍ରଭୁ ଶୟନ କରିଥାନ୍ତି ବା ରହିଥାନ୍ତି। ଯେଉଁ ଭକ୍ତମାନେ ବିଳମ୍ବିତ ରାତ୍ରିରେ ଆସିଥାନ୍ତି, ମହାପ୍ରଭୁଙ୍କର ପଦ୍ମବେଶ ଦର୍ଶନ କିଞ୍ଚିତ ଦୂରରୁ ଦର୍ଶନ କରିଥାନ୍ତି ଏବଂ ରାତି ପାହିଲେ ମଙ୍ଗଳ ଆଳତୀ ପୂର୍ବରୁ ବା ମଙ୍ଗଳ ଆଳତୀ ସମୟରେ ଯେଉଁ ସେବକମାନେ ବା ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଚାହିଁବେ, ଏଇ ପଦ୍ମବେଶରେ ଦର୍ଶନ କରି କୃତାର୍ଥ ହେଇଥାନ୍ତି। ଇଏ ପଦ୍ମବେଶ କେମିତି ନା, ଆମ ଓଡ଼ିଶାର ଉତ୍କଳୀୟ କାରିଗରମାନେ ସୋଲ, ଜରି, ଜମ୍ବୁରା, କଇଥ ଅଠା, କଦଳୀ ପଟୁକାରେ ଇତ୍ୟାଦି ଦେଢ଼ ମାସ ବ୍ୟାପୀ ହବିଷାନ୍ନ ଭକ୍ଷଣ କରିକିରି ଏହାକୁ ନିର୍ମାଣ କରିଥାନ୍ତି, ଯାହାର କି ସମସ୍ତ ଖର୍ଚ୍ଚକୁ ଆମର ବଡ଼ଛତା ମଠ ବହନ କରିଥାନ୍ତି। କାହିଁକିନା ରଘୁବର ଦାସ ନାମକ ଜଣେ ସାଧକ ଏ ମଠରେ ପ୍ରାଚୀନ କାଳରେ ରହିଥିଲେ। ତାଙ୍କର ମନ ଭିତରେ ଯେଉଁ ଅଭିଳାଷ ଥିଲା, ମହାପ୍ରଭୁଙ୍କୁ କଦଳୀ ପଟୁକାରେ ସୋଲରେ ପ୍ରସ୍ତୁତ ହୋଇଥିବା ପଦ୍ମରେ ବର୍ତ୍ତମାନ ବିଭୂଷିତ କରିବେ। ଯିଏ ପଦ୍ମ ବିଭୂଷଣ, ଯିଏ ପଦ୍ମଭୂଷଣ, ପଦ୍ମାଳୟା ଯାହାର ପତ୍ନୀ, ତାଙ୍କ ମୁଖ ପଦ୍ମ, ନେତ୍ର ପଦ୍ମ, ନାଭି ପଦ୍ମ, ପାଦ ପଦ୍ମ, ସବୁ ପଦ୍ମକୁ ସିଏ ଅଙ୍ଗୀକାର କରିଛନ୍ତି। ତାଙ୍କୁ ପୁଣି ଆମେ କି ପଦ୍ମରେ ଧାରଣ କରେଇବା? କିନ୍ତୁ ମହାପ୍ରଭୁ ସେ ଭକ୍ତ ବା ସାଧକର ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ସେ ସମୟରେ ନିର୍ଦ୍ଦେଶ ଦେଇକିରି ରାତି ସାରା ପଦ୍ମବେଶରେ ବିଭୂଷିତ ହେଇଛନ୍ତି। ଏ ପଦ୍ମବେଶ ହେବାର କାରଣ, ମହାପ୍ରଭୁ ବୁଧବାରରେ ପ୍ରତ୍ୟେକ ବାରରେ ବିଭିନ୍ନ ବର୍ଣ୍ଣର ଶୀତବସ୍ତ୍ର ବା ଘୋଡ଼ ଲାଗି ହେଇଥାନ୍ତି। ଯେହେତୁ ବୁଧବାର ଏବଂ ଶନିବାର ଯେହେତୁ କୃଷ୍ଣବର୍ଣ୍ଣ, ବୁଧବାର ହେଲା ନୀଳବର୍ଣ୍ଣ, ତେଣୁ ସେଇ ନୀଳ ଶୈଳ ମଉଡ଼ମଣି ଶ୍ରୀବତ୍ସ ଖଣ୍ଡଶାଳରେ ଯିଏ ବିରାଜମାନ କରିଛନ୍ତି ନୀଳଗିରିନାଥ, ତାଙ୍କର ନୀଳ ବସ୍ତ୍ରରେ ଖୁବ୍ ସୁନ୍ଦର ଶୋଭାୟମାନ ହେଇଥାନ୍ତି। ଏଇ ଧବଳ ବର୍ଣ୍ଣର ପଦ୍ମପୁଷ୍ପମାନ ତାଙ୍କ ଶ୍ରୀଅଙ୍ଗରେ ଲଗାଯାଇଥାଏ।
ଦୁଇ ଯୋଡ଼ା ହଂସ ବା ଚାରୋଟି ହଂସ ପୁଷ୍କରିଣୀରେ କ୍ରୀଡ଼ା କରୁଥାନ୍ତି, ଏଇଭଳି ପ୍ରତୀୟମାନ ହୁଏ ପୋଖରିଆ ଭିତର। ପୋଖରିଆ ହେଲା ଗର୍ଭଗୃହ ବା ରତ୍ନ ସିଂହାସନ, ଯାହାକି 10 ବର୍ଷ ତଳେ ଭକ୍ତମାନେ ସାହାଣ ମେଲା ଦର୍ଶନରେ ଭିତରକୁ ପ୍ରବେଶ କରୁଥିଲେ। ବର୍ତ୍ତମାନ ଅଦ୍ୟାବଧି ତାହା ବନ୍ଦ ହେଇଛି, କିଛି ଦୂରରୁ ଦର୍ଶନ ହେଉଛି। ତେଣୁ ସେ ପଦ୍ମ ପୁଷ୍କରିଣୀ ଭିତରେ ପଦ୍ମ ପ୍ରସ୍ଫୁଟିତ ହେଲା ଭଳିଆ ଗୋଟିଏ ଧବଳ ପଦ୍ମ ଏବଂ ଗୋଟିଏ କୃଷ୍ଣକାୟ ପଦ୍ମ, ଯେଉଁ ପଦ୍ମମୁଖ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରା ମଧ୍ୟ ଛନ୍ଦା ଚରଣରେ ଉଭା ହେବେ। ଏ ପଦ୍ମବେଶକୁ ଯେଉଁ ଭକ୍ତମାନେ ଦର୍ଶନ କରିବେ, ସେମାନଙ୍କର ସମସ୍ତ ମନସ୍କାମନା ମହାପ୍ରଭୁ ପୂର୍ଣ୍ଣ କରିବେ। ଏ କଥା ଅନେକ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଦେବୁ। ଆଜିର ପବିତ୍ର ଦିବସରେ ଆପଣ ଯେତେବେଳେ ଆମର ଅଗଣିତ ଜଗନ୍ନାଥ ଭକ୍ତମାନଙ୍କୁ ପଦ୍ମବେଶର ବିଶେଷତ୍ୱ, ମାହାତ୍ମ୍ୟ, ଦର୍ଶନର ପୁଣ୍ୟତା କହିଛନ୍ତି, ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ। ମାଘ ମାସ।